ଆଜି ଆମ୍ଭେ ବୋଲଗଡ଼ ତରଫରୁ ବୋଲଗଡ଼ରେ ଏନ୍ଏସି କାହିଁକି କରାଗଲା ନଗଲା, ସେଥିପାଇଁ ଆମେ ଗଣଧାରଣା ଦେଇଛୁ। ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଗଣଧାରଣା ଦେଇଛୁ। ଆଗାମୀ ଦିନରେ ଯଦି ସରକାର ଆମକୁ ଏନ୍ଏସି ରୂପେ ପରିଣତ ନ କରିବେ, ତେବେ ଆମେ ହିଂସାତ୍ମକ ଭାବେ ଏନ୍ଏସି ପାଇଁ ଦାବି କରିବୁ। ଆମେ ଏଇଆ କହୁଛୁ ଯେ ଯଦି 34ଟା ଏନ୍ଏସି ଡିକ୍ଲେୟାର କରାଗଲା, ବୋଲଗଡ଼କୁ କାହିଁ ବାଦ ଦିଆଗଲା? ତେଣୁ ଆମ ପାଖ ବେଗୁନିଆ ନାଁ ନଥାଇ ତାକୁ ଡିକ୍ଲେୟାର କରାଗଲା। କିନ୍ତୁ ଆମେ ଆଗରୁ କଲେ ମଧ୍ୟ, ଆମର ସରକାରଙ୍କ ପାଖରେ ଦାବି ଥିଲେ ମଧ୍ୟ ଆମର ହୋଇପାରିଲା ନାହିଁ। ଏଣୁ ଆଜି ବୋଲଗଡ଼ ତରଫରୁ ଆମେ ଏଇଆ କହିବାକୁ ଚାହୁଁଛୁ ଯେ କ୍ରିୟାନୁଷ୍ଠାନ କମିଟି ଏଇଥିପାଇଁ ଆମେ ବସିଛୁ ଯେ ଆମ ବୋଲଗଡ଼କୁ ଏନ୍ଏସି ରୂପେ ପରିଣତ କରାଯାଉ। ଯଦି ଏନ୍ଏସି ରୂପେ ପରିଣତ ନ କରାଯିବ, ତେବେ ଆଇନଗତ ହିସାବରେ ଆମେ ହାଇକୋର୍ଟରେ ଆଶ୍ରୟ ନେବୁ। ତେଣୁ ଶୀଘ୍ର ଆମକୁ ଏନ୍ଏସି ରୂପେ ପରିଣତ କରାଯାଉ। ସରକାରଙ୍କୁ ଆମେ ଏଇଠି ଚେତାବନୀ ଦେଉଛୁ, ଯଦି ଆମର ବୋଲଗଡ଼କୁ ଏନ୍ଏସି ରୂପେ ପରିଣତ ନ କରାଯିବ, ତେବେ ଆଗାମୀ ଦିନରେ ବୋଲଗଡ଼ରେ ନିଆଁ ଜଳିବ। ସେଥିପାଇଁ ପ୍ରଶାସନ ଦାୟୀ, ସେଥିପାଇଁ ସରକାର ଦାୟୀ ରହିବେ। ତେଣୁ ଏହା ଆମ ବୋଲଗଡ଼ ଚେତାବନୀ। ଶୀଘ୍ର ବୋଲଗଡ଼କୁ ଏନ୍ଏସି ରୂପେ ପରିଣତ କରାଯାଉ, ଏହା ଆମ୍ଭମାନଙ୍କର ଦାବି। ଏହି ଦାବି ଶୀଘ୍ର ସରକାର ପୂରଣ କରନ୍ତୁ। ଶୀଘ୍ର ବୋଲଗଡ଼କୁ ଏନ୍ଏସି ରୂପେ ପରିଣତ କରିବା ପାଇଁ ଆମେ ବୋଲଗଡ଼ ବ୍ଲକ ତରଫରୁ ଦାବି ଜଣାଉଛୁ।
ଆଜି ବସିଛୁ ଏଇଥିପାଇଁ ଯେ 2024 ଫେବୃଆରୀ 24 ତାରିଖରେ ଯେତେବେଳେ ସରକାର ଘୋଷଣା କଲେ 34 ଏନ୍ଏସି, ସେଥିରେ ବୋଲଗଡ଼କୁ ବାଦ ଦିଆଯାଇଛି। ଆମେ ସେଇଦିନଠାରୁ ତୀବ୍ର ଅସନ୍ତୋଷ ପ୍ରକାଶ କଲୁ ଏଇଥିପାଇଁ ଯେ 2009ରୁ ଆମେ ଏପର୍ଯ୍ୟନ୍ତ କ୍ରମାଗତ ଭାବରେ ଏନ୍ଏସି ଦାବି ଉପସ୍ଥାପନ କରି ଆସୁଛୁ, ଯାହାଦ୍ୱାରା କି 2011 ଏବଂ 2019ରେ ଦୁଇ ଦୁଇ ଥର ଆମର ଓଡ଼ିଶା ବିଧାନସଭାରେ ଗୃହୀତ ହେଇଛି ଏବଂ ଏନ୍ଏସି ପ୍ରସ୍ତାବ ବିଚାରାଧୀନ ଅଛି। ମନ୍ତ୍ରୀ ମଧ୍ୟ ଏକଥା କହିଥିଲେ। ଯେହେତୁ 24 ତାରିଖ ଦିନ ଘୋଷଣା ହେଲା ନାହିଁ 34 ଭିତରେ, ଆମେ ସେଇ ଯୋଗୁଁ ଆଜି ଆନ୍ଦୋଳନ କରୁଛୁ। ମାନ୍ୟବର ବିଧାୟକ ଏବଂ ସାଂସଦ ଏବଂ କଲେକ୍ଟର ସବୁ ଅଧିକାରୀମାନଙ୍କୁ ଆମେ ଜଣାଇବା ସତ୍ତ୍ୱେ ଯେତେବେଳେ ନହେଲା, 28 ତାରିଖ ଦିନ ଆମେ ଜନ ଆନ୍ଦୋଳନ କଲୁ, ରାସ୍ତା ରୋକ କଲୁ, କାର୍ଯ୍ୟାଳୟ ବନ୍ଦ କଲୁ, ଦୋକାନ ବଜାର ବନ୍ଦ କଲୁ ଏବଂ ରାଜରାସ୍ତାକୁ ଓହ୍ଲେଇଲୁ। ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ନହେଲା ପର୍ଯ୍ୟନ୍ତ, ବୋଲଗଡ଼କୁ ଏନ୍ଏସି ଡିକ୍ଲେୟାର ନହେଲା ପର୍ଯ୍ୟନ୍ତ। ତେଣୁ ଏନ୍ଏସି ଡିକ୍ଲେୟାର ହେଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ। ନହେଲେ ଆମର ଏଠି ନିଆଁ ଜଳିବ, ରାଜରାସ୍ତାକୁ ଓହ୍ଲେଇବୁ ଆମେ। ଆମେ ଭୋଟ ବର୍ଜନ କରିବୁ। ଆମ ବୋଲଗଡ଼କୁ ହୀନ ଭାବରେ ଦେଖୁଛନ୍ତି, ଅଭିଶପ୍ତ ଭାବରେ ଆମେ ରହିଛୁ। ତେଣୁ ବୋଲଗଡ଼କୁ ଏନ୍ଏସି ଡିକ୍ଲେୟାର କରିବା ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ଆମର ଦାବି ପୂରଣ ହେଉ। ସରକାରଙ୍କୁ ଆମର ଏ ବିନୀତ ଅନୁରୋଧ।
ଏନ୍ଏସି ଘୋଷଣା କରିବା ପାଇଁ ଆମେ ଦାବି କରି ଏଠାରେ ଗଣସତ୍ୟାଗ୍ରହ କରୁଅଛୁ। ଆମେ ବୋଲଗଡ଼ ଗ୍ରାମବାସୀ ସରକାରଙ୍କୁ 2009 ମସିହାରୁ 2017 ମସିହା ପର୍ଯ୍ୟନ୍ତ ବିଭିନ୍ନ ତରିକାରେ ଦାବି ଉପସ୍ଥାପନା କରିଥିଲେ ମଧ୍ୟ ଆଜ ସୁଦ୍ଧା 2024ରେ ଯେଉଁ ଏନ୍ଏସି ଘୋଷଣା କରାଗଲା, ତା ଭିତରେ ଆମର ନାଁ ନାହିଁ। ଆମର ପଡ଼ୋଶୀ ବ୍ଲକ ବେଗୁନିଆ ଗ୍ରାମ ପଞ୍ଚାୟତକୁ ଏନ୍ଏସି କରାଗଲା ବେଳେ ଆମ ବୋଲଗଡ଼କୁ ଉପେକ୍ଷା କରାଯାଇଛି। ଆମେ ଏହାର ପ୍ରତିବାଦ କରୁଛୁ ଏବଂ ଯଦି ଏହି ପ୍ରତିବାଦକୁ ସରକାର କର୍ଣ୍ଣପାତ ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଦରକାର ପଡ଼ିଲେ ଆମ ଗ୍ରାମ ପଞ୍ଚାୟତ ଯେଉଁ ଅଞ୍ଚଳକୁ ନେଇକି ଏନ୍ଏସି କରାଯାଉଛି, ସେ ସମସ୍ତ ଅଞ୍ଚଳର ଅଧିବାସୀମାନେ ଏଇ ଆସନ୍ତା ନିର୍ବାଚନକୁ ଭୋଟ ବର୍ଜନ କରିବୁ।